ଆଉ ସାଙ୍ଗମାନେ, କାଲି ମାର୍କେଟରେ ବୁଲାବୁଲି କରୁ କରୁକା ରାତି 8:30 9ଟା ହେଇଗଲା, ହେଲା କି। ଆଉ ଏଇ ମାନେ ଅନ୍ଧାର ଭିତରେ ଭିଡ଼ିଓ କରି ହେଲାନି। କାଲି ଆମେ 8:30 9ଟା ଆଡ଼କୁ ଘରେ ପହଞ୍ଚିଲୁ। ଆଉ ଆଜି ସକାଳୁ ସକାଳୁ ମୁଁ ଭୁବନେଶ୍ୱର ବାହାରି ଯାଉଛି। ଏଇଟା ଅଧା ରାସ୍ତାରେ ଟିକେ ଠିଆ ହେଇଛି, ମାନେ ହାତ ପାଦ ରାକ ଟିକେ କାଦୁ ଫାଦୁ ହେଇଯାଇଥିଲା ତ, ଏପଟେ ରାସ୍ତା ଟିକେ ଭଲ ନାହିଁ, ଟିକେ ଧୋଇ ଧୁଆ ହେବା ପାଇଁ ଠିଆ ହେଇଯାଇଥିଲି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 6ଟା 12। ଏଇଠୁ ଆଉ 5 କିଲୋମିଟର ବାଟ ଅଛି। 6ଟା 20ରେ ମୋର ବସ୍ ଅଛି। ଆଉ ହଉ ସାଙ୍ଗମାନେ, ଫ୍ୟାମିଲି ଭ୍ଲଗ୍ ଆଜି ଭ୍ଲଗ୍ ପୁଣି ମାସେ 2 ମାସ ପାଇଁ ବନ୍ଦ ହେବ। ଆଉ ଆପଣଙ୍କ ଦୟାରୁ ସବୁବେଳେ ଏମିତି ଆପଣଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଜାରି ରହିଥାଉ। ମୁଁ ଯାଉଛି, ଏଇଟା ଗାଡ଼ି ଥୁଆ ହେଇଛି ମୋର। ଏବେ ବାହାରିଲି ଆଉ ବସ୍ ଷ୍ଟାଣ୍ଡକୁ। ଆଉ ଏଠି ବସ୍ ଷ୍ଟାଣ୍ଡରେ ଜଣେ ଭଣଜା ଆସିବେ। ଆମ ଘରଟା ସେଇଠୁ 1 କିଲୋମିଟର ନା, ମୁଁ ମୋ ଶ୍ୱଶୁର ଘର ଗାଁରେ ଥିଲି। ଭଣଜା ଆସିଲେ ସେ ବାଇକ୍ଟା ନେଇଯିବେ, ମୁଁ ମୋର ବସ୍ରେ ପଳେଇବି। ଆଉ ସୂର୍ଯ୍ୟ ପୁରା କେତେ ସୁନ୍ଦର ଭାବରେ ଉଇଁ ଆସୁଛି। ଆଉ ଏ ସୁଯୋଗ ଆଉ ମିଳିବନି ଭୁବନେଶ୍ୱରରେ।
ଗାଁର ଛୋଟ ଦୋକାନ ଭିତରକୁ ଆସି ଭିତରକୁ ଆସି ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଟୋଲ୍ ଗେଟ୍, ଖମାର ମାର୍କେଟର ଏଇଠି ଟୋଲ୍ ଗେଟ୍।
ଆମେ ତେଲ ଟାଙ୍କିକି ପହଞ୍ଚିଗଲୁଣୁ।
ଦେଖନ୍ତୁ, ସେଇଟା ଆମେ ତେଲ ଟାଙ୍କିକି ମଜିଗଲୁ, ମଜିବାକୁ କହୁଛି।
ସାଙ୍ଗମାନେ, ଆପଣ ତ ଜାଣିଥିବେ, ଏଇଟା ହେଉଛି NH number 49। ଆଉ ଏଇ ରୋଡ଼ରେ କେଉଁଝରରୁ ଅନୁଗୁଳ ଆଡ଼କୁ ଯେତେ ମାଇନ୍ସ ଅଛି କି ଅନୁଗୁଳରୁ କେଉଁଝର ଲାଇନ୍ରେ ଯେତେ ମାଇନ୍ସ ଅଛି, ସବୁ ଏଇ ରୋଡ଼ରେ ଟ୍ରକ୍ ଗୁଡ଼ାକ ଯିବା ଆସିବା କରେ। ସେଥିପାଇଁ ଆମର ପ୍ରବଳ ଟ୍ରକ୍ ଭିଡ଼ ହୁଏ ଏଇ ରାସ୍ତାରେ।
ନାହାନ୍ତି କହିଲେ କି ଅଛନ୍ତି ନା।
ଏଇଟା ହେଉଛି ଆମର କ୍ୟାପିଟାଲ ମାର୍କେଟ, ମାନେ ମେଡ଼ିକାଲ ଫ୍ରଣ୍ଟ। ଆଉ ୟା ପରେ ଆମର ମେନ୍ ମାର୍କେଟ ଆସିଯିବ। ଏଇଟା ଆମର ମେଡ଼ିକାଲ। ଆମର ଛୋଟ ମାର୍କେଟ ହେଲେ ବି ମୋତେ ସାଙ୍ଗମାନେ ବହୁତ ଖୁସି ଲାଗେ ଯେ ତାଳଚେର ଏପଟେ ଆମର ତାଳଚେର ଲାଇନ୍ରେ ଯେତେ ବି ମାର୍କେଟ ଅଛି, କୋଇଲା, ଧୂଳି, ଧୂସର, ମାନେ ବିଭିନ୍ନ ପ୍ରକାର ଡଷ୍ଟରେ ପୁରା ପୂର୍ଣ୍ଣ ହୋଇଯାଇଛି, ହେଲା। କିନ୍ତୁ ଆମ ମାର୍କେଟ ଗୁଡ଼ାକ ବହୁତ, ଆମ ଲାଇନ୍ରେ ଯେତେ ମାର୍କେଟ ଗୁଡ଼ାକ ବହୁତ କ୍ଲିନ୍। ଆମେ ଆସିଗଲୁ ମେନ୍ ମାର୍କେଟକୁ। ତାପରେ ଆମେ ଗଲୁ ରେଙ୍ଗାଳି ରୋଡ଼ରେ, କାରଣ ରେଙ୍ଗାଳି ରୋଡ଼ରେ ୟୁକୋ ବ୍ୟାଙ୍କର ATM ଅଛି। ATMରେ ଆମର ଟିକେ କାମ ଅଛି। ତାପରେ ଆମେ ଆସିବୁ କପଡ଼ା ଦୋକାନକୁ। କପଡ଼ା ଦୋକାନରେ ଅଷ୍ଟମୀ ପାଇଁ ପିଲାଙ୍କ ପାଇଁ କିଛି ଡ୍ରେସ୍ ପତ୍ର କିଣାକିଣି ହେବ। ଛୋଟ ମାର୍କେଟ, କିଛି ନହେଲେ 30-40ଟା ଗାଁ ଏଇ ମାର୍କେଟ ଉପରେ ନିର୍ଭର କରନ୍ତି। ଝିଅ ତ ସବୁବେଳେ ଖେଚଡ଼, ଆଉ ତାକୁ ଆଉ ତଳେ ଜାଗା ନାହିଁ, ଷ୍ଟୁଲ୍ ଉପରେ ଛିଡ଼ା ହେଇଛି। କପଡ଼ା ଦୋକାନରେ କିଣାକିଣି ସରିଗଲା। ଏବେ ଆସିଗଲୁ ଆମେ ଷ୍ଟେସନାରୀ। ଲେଡ଼ିଜ୍ ମାନଙ୍କର ପୁରା କାମ ଦିନ ରାତି 24 ଘଣ୍ଟା, କେତେବେଳେ ସରିବନି ମାର୍କେଟକୁ। ଯଦି ସେମାନଙ୍କୁ ନେଇଗଲ, ଫସିଲ। ଆଉ ଦେଖିଲ ପୁଅ କେମିତି ହେଉଛି। ମୁଁ ପହଞ୍ଚିଗଲି ଆମ ମାର୍କେଟରେ ସକାଳୁ ସକାଳୁ। 2ଟା ବସ୍ ଅଛି, 6ଟାରେ ଗୋଟେ ଅଛି, 6:30ରେ ଗୋଟେ ଅଛି। ଏବେ ମୁଁ ପହଞ୍ଚିଗଲି ଆମର ବ୍ରାହ୍ମଣୀ ନଦୀ ଉପରେ ଥିବା ସମଲ ବ୍ୟାରେଜରେ। ଏଇଟା ହେଉଛି ସମଲ ମାର୍କେଟ। ଆଉ ମୁଁ ତାଳଚେର ଯିବି। ତାଳଚେର ହାଣ୍ଡିଧୁଆଁ ଷ୍ଟେସନରୁ କିମ୍ବା କୌଣସି ଗୋଟେ ଷ୍ଟେସନରୁ ତାଳଚେର ଷ୍ଟାଣ୍ଡରେ ମୁଁ ଅଲରେଡ଼ି ପହଞ୍ଚିଗଲି ସାଙ୍ଗମାନେ। ଏଇଟା ତାଳଚେର ଷ୍ଟାଣ୍ଡର କିଛି ଦୃଶ୍ୟ। ପୁରା ସଫାସୁତୁରା, ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ କେତେ ଧୂଳି ଉଡ଼ୁଛି, ଟ୍ରକ୍ ଏତେ ସ୍ପିଡ଼ରେ ଚାଲୁଛି, ଦିନ ବେଳେ ବି ମାନେ 100 ମିଟରକୁ କ୍ଲିଅର୍ ଭାବରେ ଦେଖାଯାଉନି। ଏଠିକାର ଲୋକଙ୍କର ଅଭ୍ୟାସ ହେଇଗଲାଣି ଆଉ, ହେଲା କି। ସବୁବେଳେ ପାଣି ସିଞ୍ଚା ହେବା କଥା, ଭ୍ୟାକ୍ୟୁମ୍ କ୍ଲିନର୍ ଗାଡ଼ି ସବୁବେଳେ ରାସ୍ତାରେ ବୁଲିବା କଥା। କିନ୍ତୁ କ'ଣ କରିବା, ସରକାର ତ ଲୋକମାନଙ୍କ ମୁହଁକୁ କିଛି ପଇସା ଫୋପାଡ଼ି ଦେଲେ ସରିଲା। ଆଉ ଥର୍ମାଲ ଷ୍ଟେସନରେ ପହଞ୍ଚିଗଲି ସାଙ୍ଗମାନେ। ଏଇଟା ଥର୍ମାଲ ପ୍ଲାଣ୍ଟ ମୋ ପଛଆଡ଼େ। ଖରାରେ ଆଉ ଅନେଇ ହେଉନି ବିଲକୁଲ। ଖରାରେ ମୁଁ ବୁଲାବୁଲି କରୁନଥିଲି ନା, ଅନେଇ ହେଉନି।
ଏଇଟା ଥର୍ମାଲର ଛୋଟ ମାର୍କେଟଟା। ୟା ଆଗରେ ମେନ୍ ରୋଡ଼ଟା ଅଛି ଆମର ଖମାର ଆଡ଼କୁ ଯିବା ପାଇଁ, ତାଳଚେର ଷ୍ଟାଣ୍ଡ ଆଡ଼କୁ ଯିବା ପାଇଁ। ଆଉ thank you ସାଙ୍ଗମାନେ, ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଆଜିଠାରୁ ବ୍ଲଗ୍ ଭିଡ଼ିଓ କିଛି ଦିନ ପାଇଁ ବନ୍ଦ ରହିବ।